ବନ୍ଦେ ମାତରମ୍। ପିଲାମାନେ, ପ୍ରଥମେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ଆମେ ନୀରବ ପ୍ରାର୍ଥନା କରି ଆମର ପାଠପଢ଼ା ଆରମ୍ଭ କରିବୁ। ପିଲାମାନେ, ତମେ ନିଶ୍ଚିତ ଭାବରେ ଦ୍ୱିତୀୟ ଶ୍ରେଣୀରୁ ହିନ୍ଦୀ ପଢ଼ି ପଢ଼ି ଆସିଲଣି। ଦ୍ୱିତୀୟ, ତାପରେ ତୃତୀୟ, ତାପରେ ଚତୁର୍ଥ। ତମେ ଚତୁର୍ଥ ଶ୍ରେଣୀରେ ପଦାର୍ପଣ କରିଛ। ସେଇ ଚତୁର୍ଥ ଶ୍ରେଣୀରେ ଆଜି ତୁମେ ହିନ୍ଦୀ ନୂତନ ଭାଷା ପରିଚୟ ପ୍ରବେଶିକା ବହିର ପ୍ରଥମ ଯେ ମୁଁ ଦେଇଛି କିଛି ଶବ୍ଦ ଯେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ସ୍ୱରବର୍ଣ୍ଣ କେଉଁ ଗୁଡ଼ିକ? ସ୍ୱରବର୍ଣ୍ଣ ସବୁ ବିଷୟରେ, ଓଡ଼ିଆ କୁହ, ହିନ୍ଦୀ କୁହ ବା ଇଂଲିଶ କୁହ, ସବୁରେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ରହିଛି। ତେଣୁ ସେଇ ସ୍ୱରବର୍ଣ୍ଣ କ'ଣ ନା, ଆମେ ଓ ଠାରୁ ତମେ ଅକ୍ଷର ନିଶ୍ଚିତ ଭାବରେ ଶିଖିଥିବ, ଅକ୍ଷର ଶିଖିଥିବ କ'ଣ ନା ହିନ୍ଦୀ ଅକ୍ଷର ଶିଖିଥିବ, କାରଣ ଦ୍ୱିତୀୟ ଶ୍ରେଣୀ ଠାରୁ ଯେତେବେଳେ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଆସିଲଣି, ନିଶ୍ଚିତ ଭାବରେ ତୁମେମାନେ ହିନ୍ଦୀ ଅକ୍ଷର ଶିଖିଥିବ। ତେଣୁ ପୁଣି ଥରେ ମୁଁ ଆଜି ବ୍ଲାକ୍ ବୋର୍ଡ଼ରେ ସେ ଅକ୍ଷର ଗୁଡ଼ିକ ଲେଖୁଛି। ଏମିତି ଝ, ଆଉ ମଧ୍ୟ ଏଇଭଳି ଆଉ ଗୋଟେ ଝ ବି ଲେଖାଯାଏ। ତମେ ବହିର ଏଇଟା ଅଛି ଝ, ଇଏ ମଧ୍ୟ ଝ, ଏଟା ମଧ୍ୟ ଝ। ଦେଖ, ଏଟା ହେଲା ସ୍ୱରବର୍ଣ୍ଣ। କୋଉଠାରୁ ଆରମ୍ଭ ହେଇଛି ନା ଓ ଠାରୁ ଆରମ୍ଭ ହୋଇ ଓଁ ଓହ ପର୍ଯ୍ୟନ୍ତ ରହିଛି। ତାପରେ ବ୍ୟଞ୍ଜନ କ ଠାରୁ ଆରମ୍ଭ ହୋଇ ଜ୍ଞ ପର୍ଯ୍ୟନ୍ତ ରହିଛି। ଏଗୁଡ଼ିକ ହେଲା ସ୍ୱରବର୍ଣ୍ଣ, ଏଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ ହୁଏ ନା ମାତ୍ରା ହୁଏ। ମାତ୍ରା କ'ଣ ପିଲାମାନେ? ଏଗୁଡ଼ା ଦେଖିନେଲ, ଏଗୁଡ଼ା ଶିଖିଛ, ମୁଁ ଖାଲି ଲେଖିଦେନି ଜାଣିବା ପାଇଁ। ଏଇ ସ୍ୱରବର୍ଣ୍ଣ ଗୁଡ଼ିକ ମାତ୍ରା ହୁଏ। ମାତ୍ରା କ'ଣ ନା ଅଟି ଅ ଅ ଆମେ ପ୍ରଥମେ ଅ କୁ ନବା। ଓ, ତେଣୁ କ ଯୁକ୍ତ ଅ, ଏଟା ବର୍ଣ୍ଣ ତିଆରି ହେଇଛି। ଏଥିରେ ବର୍ଣ୍ଣ ତିଆରି ହେଇଛି। ତେଣୁ କ, କରେ ହଳନ୍ତଯୁକ୍ତ ଅ ସେ ସମାନ କ, ଏଇଟା ହେଲା କ। ତେଣୁ ଏଇଟା ମାତ୍ରା ତିଆରି କରିବା ପାଇଁ ପ୍ରଯୁଜ୍ୟ ହେଇଛି। ତାପରେ ଆ, ଆ, ଆ ହେଲା ଆକାର। ତାପରେ ହର୍ଷେଇ, ହର୍ଷେଇକାର। ତାପରେ ଦୀର୍ଘଇ, ଦୀର୍ଘଇକାର। ତାପରେ ହର୍ଷଉ, ହର୍ଷଉକାର। ତାପରେ ଦୀର୍ଘ ଉ, ଦୀର୍ଘଉକାର, ଦୀର୍ଘଉକାର। ତାପରେ ରୁ। ଆମେ ଓଡ଼ିଆରେ ଆମେ ରୁ ରୁ ଦିଟା କ'ଣ କରୁ ନା ରୁ ଏବଂ ରୁ ଲେଖୁ, କିନ୍ତୁ ହିନ୍ଦୀରେ ଆମର ଗୋଟିଏ ରୁ, ତାର ହଉଛି ରୁକାର। ତାପରେ ଏକାର, ଏକାର, ଏକାର। ତାପରେ ଐକାର, ତାପରେ ଓ, ଓକାର, ତାପରେ ଔକାର, ଔକାର ହେଲା ଔକାର। ଏଇ କ'ଣ ଆଉ କ'ଣ ରହିଗଲା ନା ଆରେ ଆକାର, ହର୍ଷେଇରେ ହର୍ଷେଇକାର, ଦୀର୍ଘରେ ଦୀର୍ଘଇକାର, ହର୍ଷଉରେ ହର୍ଷଉକାର, ଦୀର୍ଘରେ ଦୀର୍ଘଉକାର, ରୁରେ ରୁକାର, ଏରେ ଏକାର, ଐରେ ଐକାର, ଓରେ ଔକାର ଏବଂ ଔରେ ଔକାର। ଆଉ ରହିଲା ଓଂ, ଏଟା ହେଉଛି ଅନୁସାର, ଏଟା ହେଉଛି ଅଂ, ଏଟା ହେଲା ବିସର୍ଗ। ଏଗୁଡ଼ିକ ହେଲା ସ୍ୱରବର୍ଣ୍ଣ, ଏଗୁଡ଼ିକ ହେଲା ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲ ପିଲାମାନେ? ଏଗୁଡ଼ିକ ଖାତାରେ ନୋଟ୍ କରିନିଅ। ତାହେଲେ ମାତ୍ରା, ୟାକୁ ମାତ୍ରା କୁହାଯାଏ। ଏଗୁଡ଼ିକ ହେଲା ବର୍ଣ୍ଣ, ଏଗୁଡ଼ିକ ହେଲା ମାତ୍ରା। ତେଣୁ କେତେ ଗୁଡ଼ିକ ବର୍ଣ୍ଣକୁ ନେଇକି କ'ଣ ହବ ନା ଭାଷା ହେଉଛି ଆମର, ନା ଶବ୍ଦ ହେଉଛି। ଧର ପ୍ରଥମେ ଆମେ ସେଇ ସ୍ୱରବର୍ଣ୍ଣ ବିଷୟରେ ପଢ଼ିବା ଏବଂ ବୁଝିବା। କ'ଣ ସ୍ୱରବର୍ଣ୍ଣ? ସ୍ୱରବର୍ଣ୍ଣ ହେଲା, ପ୍ରଥମେ ଦେଖ ତମ ବହିର ପ୍ରଥମ ପୃଷ୍ଠାରେ ଦେଇଛି ଓ, ଓ, ଓ। ପ୍ରଥମେ ଓ ଅଛି, ତାହେଲେ ଓରେ କ'ଣ ନା ଅନାର। ଓରେ ଅନାର, ଅନାର ମାନେ ହେଲା ଡାଳିମ୍ବ। ତାପରେ ଦେଲା ଆମ୍, ଆ, ଆ ଶବ୍ଦକୁ ନେଇକି ଆ ସେ କ'ଣ ଆମ୍, ଆମ୍ ହେଲା ଆମ୍ବ। ତାପରେ ଇମଲି, ତାପରେ ହର୍ଷେଇ ଆସିଲା ଇମଲି, ହର୍ଷେଇକି ନେଇକି ଲେଖିଲା ଇମଲି। ଇମଲି ହେଲା ତେନ୍ତୁଳି। ତାପରେ ଇକ୍, ଦୀର୍ଘଇ, ଦୀର୍ଘଇ ଆସିଲା ଇକ୍ ହେଲା ଆଖୁ। ତାପରେ ଉଲୁ, ଓ ସେ ଉଲୁ, ଉଲୁ ମାନେ ପେଚା। ତାପରେ ଉନ୍, ଉଲୁ। ତାପରେ ଋଷି, ଋଷି ମୁନି ଋଷି ଜାଣିଥିବ ପିଲାମାନେ। ରୁ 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 ଶବ୍ଦରୁ ହେଲା କ'ଣ? ଋଷି। ରୁ ଶବ୍ଦରୁ ହେଲା ଋଷି। ଏ ଶବ୍ଦରୁ ଏଡ଼ି, ଏଡ଼ି ମାନେ ଋଷି ମାନେ ମୁନି ବା ଋଷି, ସେଇଟା ଜାଣିଥିବ ସମସ୍ତେ, ମୁନି ଋଷି। ତାପରେ ଏଡ଼ି, ଏଡ଼ି ମାନେ ଗୁଇଠି, ଗୁଇଠି, ଗୋଇଠି। ଏଇନକ, ଐରୁ ହେଲା ଏଇନକ, ଏଇନକ ହେଲା ଚଷମା। ଓଖଲି, ଓଖଲି ହେଲା ହେମ ଦସ୍ତା ବା ଔଷଧ ଖଲି। ହେମଦସ୍ତା ମାନେ ଗୋଟେ ହେମଦସ୍ତା ଗୋଟେ ଇଏ ଭଳିଆ ହେଇଥିବ, ଗାତ ଭଳିଆ ହେଇଥିବ, ସେଥିରେ ଯେଉଁ ଗୋଟେ ବାଡ଼ି ଥିବ, ତାକୁ ଗୁଳେଇକି ବା ଗୋଳା ହେଇଯାଏ, ସେଇଟାକୁ ହେମଦସ୍ତା କହନ୍ତି। ତାପରେ ଔରତ, ଔ, ଔର ହେଲା, ଔର ହେଲା ଔରତ। ଔରତ, ଔରତ ମାନେ ସ୍ତ୍ରୀ ଲୋକ। ତାପରେ ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର ମାନେ ଜାଣିଛ? ଅଙ୍ଗୁର, ଅଙ୍ଗୁର ଖାଇଛ ଅଙ୍ଗୁର ସବୁ। ତେଣୁ ଦେଖ, ପ୍ରତ୍ୟେକ ସ୍ୱରବର୍ଣ୍ଣର ଗୋଟିଏ ଗୋଟିଏ ଶବ୍ଦ ନେଇକି ଗୋଟିଏ ଗୋଟିଏ ୱାର୍ଡ ବା ପଦ ସୃଷ୍ଟି ହେଇଛି। କେମିତି? ଅରେ ଅନାର, ଆଜ ଆରେ ଆମ୍ବ, ଇ ଇମଲି, ଦୀର୍ଘ ଇ ଇ, ଔରେ ଉଲ୍ଲୁ, ଦୀର୍ଘରେ ଉର୍, ରୁରେ ଋଷି, ଏରେ ଏଡ଼ି, ଏ ଐରେ ଏଇନକ, ଔରେ ଓଖଲି, ଔରେ ଔରତ, ଓରେ ଅଂରେ ଅଙ୍ଗୁର। ଆରେ ମାନେ ସବୁ ଜାଣିଲ କ'ଣ? ଆକୁ ବାରମ୍ବାର ଆବୃତ୍ତି କରିବ ଏବଂ ମଧ୍ୟ ଶିଖିବ କ'ଣ? ଓ ସେ ଓନା, ଆ ସେ ଆମ୍, ଇ ସେ ଇମଲି, ଦୀର୍ଘ ସେ ଇ, ଉ ସେ ଉଲୁ, ଦୀର୍ଘ ସେ ଉନ, ରୁ ସେ ଋଷି, ଏ ସେ ଏଡ଼ି, ଐ ସେ ଏଇନ, ଔ ସେ ଉଖଲି, ଔ ସେ ଔରତ, ଅ ସେ ଅଙ୍ଗୁର। ଏ ଗଲା ସ୍ୱରବର୍ଣ୍ଣ। ଆକୁ ବୁଝିଲ? ଆର ମାନେ ଗୁଡ଼ିକ ମୁଁ ଲେଖିଦେନି, ତାକୁ ଖାତାରେ ଲେଖ। ତାପରେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣକୁ ଯିବା। ପ୍ରଥମେ ଆରମ୍ଭ ହବ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ। କ ଠାରୁ, କରେ, କରେ ଆରମ୍ଭ ହେଲା କମଲ, ଲେଖା ହେଇଛି କମଲ। କମଲ ମାନେ ପଦ୍ମ। ତାପରେ ଖରଗୋଶ, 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 ଖରଗୋଶ ମାନେ ଠେକୁଆ। ଏଗୁଡ଼ିକ ତୁମେ ଦ୍ୱିତୀୟ କିମ୍ବା ତୃତୀୟ ଶ୍ରେଣୀରେ ବି ମଧ୍ୟ ପଢ଼ିକି ଆସିଛ, ତେଣୁ ଆମେ ଆକୁ ପୁନରାବୃତ୍ତି କରୁଛୁ। ଗମଲା, ଗ ସେ, ଗ ସେ ଫୁଲକୁଣ୍ଡ। ତାପରେ ଘ, ଘ ସେ ଘର, ଘର। ତାପରେ ଗଲା ଚ ସେ ଆସିବା। ଚ, ଚ ସେ ଚରଖା। ପ୍ରଥମେ ଉଁରେ କୌଣସି ପ୍ରଥମ ଶବ୍ଦ ଥାଇ କୌଣସି ଶବ୍ଦ ନାହିଁ, ତେଣୁ ଉଁରେ କିଛି ନାହିଁ। ତାପରେ ଚରଖା ହେଲା ଚରକି, ଚରକି, ଚକ୍ରି ବା ଓରଟ।
ତାପରେ ଛରେ ଛତ୍ରୀ, ଛତା। ଜରେ ଜ ସେ ଜହାଜ, ଜହାଜ। ଝ ଝଣ୍ଡା, ଝଣ୍ଡା ହେଲା ପତାକା। ତାପରେ ଉଁରେ ମଧ୍ୟ ପ୍ରଥମେ ଉଁ ଥାଇ କୌଣସି ଶବ୍ଦ ନାହିଁ। ତାପରେ ଟକୁ ପଳେଇ ଆସିଲେ ଟମାଟର, ବିଲାତି, ବାଇଗଣ। ଠଠେରା, ଠରେ ଠ ଠେ ରା, ଠଠେରା ମାନେ କଂସାରୀ, କଂସାରୀ। ଠଠେରା ହେଲା କଂସାରୀ। ଡମ୍ବରୁ, ଡରେ ଡମରୁ, ଡମରୁ ଜାଣିଥିବ ସମସ୍ତେ। ଡମ୍ବରୁ ଶିବଙ୍କ ହାତରେ ଥାଏ ଡମ୍ବରୁ, ଡମ୍ ଡମ୍ ବାଜେ। ଢଙ୍କନ, ଢରେ ଢଙ୍କନ, ଢଙ୍କନ ହେଲା ଢାଙ୍କୁଣୀ। ଢାଙ୍କୁଣୀ। ତାପରେ ରଣ ଉଦ୍ୟାନରେ ମଧ୍ୟ କୌଣସି ଶବ୍ଦ ନାହିଁ। ପିଲାମାନେ ୟାକୁ ଲେଖିନେଲ। ତାପରେ ଆମେ ତାପରେ ତୋ ଠାରୁ ଆରମ୍ଭ କରିବା। ତରେ ତରଭୁଜ, ତରେ ତରଭୁଜ, ତରଭୁଜ ସମସ୍ତେ ଖାଇଥିବ। ଥରେ ଥର୍ମସ୍। ଯେଉଁ ପାତ୍ରରେ ପାଣି କିଛି ସମୟ ପାଇଁ, ବହୁ ସମୟ ପାଇଁ ଗରମ ରୁହେ। ତାପରେ ଦ, ଦରେ ଦୱାତ, ୱାତ, ଦୱାତ ହେଲା କାଳି ଦୁଆତ। ଧନୁଷ, ଧରେ ଧନୁଷ। କାଣ୍ଡ। ନ ଦନ୍ତେନ ନଳ, ନଳ। ପତଙ୍ଗ, ପସେ ପତଙ୍ଗ, ପତଙ୍ଗ ହେଲା ଗୁଡ଼ି। ଫ, ଫ ସେ ଫଲ, ଫଳ। ବତକ, ବ ସେ ବତଖ, ବତକ, ବତକ ମାନେ ବତକ। ଭ ସେ ଭାଲୁ, ଭାଲୁ।
ତାପରେ ମୁଁ ସେ ମଛଲି, ମାଛ, ମଛଲି, ମଛଲି ମାନେ ମାଛ। ୟ, ୟ ସେ ଯଜ୍ଞ, ଯଜ୍ଞ, ଯଜ୍ଞ। ହେଇଗଲା ତ ଠାରୁ ୟ ପର୍ଯ୍ୟନ୍ତ। ତାପରେ ରରେ ରଥ, ରଥ। ଲରେ ଲଟୁ, ନଟୁ, ନଟୁ ଯେଟା। ୱକ୍, ୱରେ ୱକ୍, ବଗ। ତାଲବେଶରେ ସାଲଗମ, ସାଲଗମ ଏକ ବିଟ୍, ବିଟ୍। ତାପରେ ଷଟ୍କୋଣ, ମୁଦ୍ନେଶରେ ଷଟ୍କୋଣ। ଛଅ କୋଣ। ସବଜି, ଦନ୍ତେଶରେ ସବଜି, ସବଜି ମାନେ ପରିବା। ହରେ ହାଥୀ, ହାତୀ। କ୍ଷରେ କ୍ଷତ୍ରିୟ, କ୍ଷତ୍ରିୟ, କ୍ଷତ୍ରିୟ। ତ୍ରିଶୂଳ, ତ୍ରରେ ତ୍ରିଶୂଳ, ତ୍ରିଶୂଳ। ଜ୍ଞାନୀ, ଜ୍ଞ, ଜ୍ଞରେ ଜ୍ଞାନୀ, ବିଜ୍ଞ। ତେଣୁ ଏଇଗୁଡ଼ିକ ହେଲା ବ୍ୟଞ୍ଜନ ବର୍ଣ୍ଣର। ତାହେଲେ ଆମେ ଆକୁ ଆଉ ଥରେ ପଢ଼ିଦେବା। କେମିତି ପଢ଼ିବା? କ ସେ କମଲ, ଖ ସେ ଖରଗୋଶ, ଘ ସେ ଗମଲା, ଘ ସେ ଘର, ଚ ସେ ଚରଖା, ତ ସେ ଛତ୍ରୀ, ଜ ସେ ଜହାଜ, ଝ ସେ ଝଣ୍ଡା, ଟ ସେ ଟମାଟୋ, ଠ ସେ ଠଟେରା, ଢ ସେ ଡମ୍ବୁ, ଢ ସେ ଢଙ୍କନ, ତ ସେ ତରବୁଜ, ଥ ସେ ଥର୍ମସ, ଦ ସେ ଦୱାତ, ଧ ସେ ଧନୁଷ, ନ ସେ ନଲ, ପ ସେ ପତଙ୍ଗ, ଫ ସେ ଫଲ, ବ ସେ ବତକ, ଭ ସେ ଭାଲୁ, ମ ସେ ମଛଲି, ୟ ସେ ଯଜ୍ଞ, ର ସେ ରଥ, ଲ ସେ ଲଟୁ, ୱ ସେ ୱକ୍, ସ ସେ ଶାଲଗମ, ତାଲବେ ସେ ଶାଲଗମ, ବୁଦ୍ଧ ସେ ଷଟ୍କୋଣ, ଦନ୍ତେ ସେ ସବଜି, ହ ସେ ହାତୀ, କ୍ଷ ସେ କ୍ଷତ୍ରିୟ, ତ୍ର ସେ ତ୍ରିଶୂଳ, ଜ୍ଞ ସେ ଜ୍ଞାନୀ। ଏଗୁଡ଼ିକ ଗଲା, ଜାଣିଲ ଏ ଉଚ୍ଚାରଣ ଏବଂ ତାର ଅର୍ଥ ଜାଣିଲ। ଆଉ ଗୋଟିଏ କଥା ପିଲା ତମେ ଜାଣିନଥିବ, ଆମ ଓଡ଼ିଆରେ ଦୁଇଟି କ'ଣ ଅଛି? ବ ବ ଅଛି। କ'ଣ ବ ନା ବ, ପ, ଫ, ବ। ଆଉ ଗୋଟେ ମୁଦ୍ନେଶ ବ ତାଲବେଶ ମୁଦ୍ନେଶ ଦନ୍ତେଶ। ଏଇଟା ଆମର ଦିଟା ବ, ଏଠି ଗୋଟେ ବ ଉଚ୍ଚାରଣ କରୁଛେ, ଏଠି ଗୋଟେ ବ ଉଚ୍ଚାରଣ କରୁଛେ। କିନ୍ତୁ ଆମ ହିନ୍ଦୀରେ ଯେତେବେଳେ ଉଚ୍ଚାରଣ କରିବା, ଏଇ ଲେଖିବା ଏବଂ ଉଚ୍ଚାରଣ କରିବା ଦୁଇଟା ଫରକ ରହିବ। କେମିତି ନା ଏଇ ବଟା ଆମେ ଯେତେବେଳେ ଲେଖିବା ବ ବୋଲି ଉଚ୍ଚାରଣ କରିବା ଏବଂ ତା ପେଟରେ ଗୋଟେ ପେଟିକିଳା ଦେବା। କିନ୍ତୁ ଏଇଟା ଯେତେବେଳେ ଉଚ୍ଚାରଣ କରିବା ଆ ଭିତରେ ପେଟିକିଳା ଦେବାନି, ଆକୁ କଣ ବୋଲି ଉଚ୍ଚାରଣ କରିବା? ମ ବୋଲି ଉଚ୍ଚାରଣ କରିବା। ବୁଝିପାରିଲ ପିଲାମାନେ? ଆଉ ଯୋଉ ଜ ର ଳ, ଜ ର ର ଳ ରହିଛି, ଳ ରହିଛି, ଆମର ଜ ର ଳ ନାହିଁ। ଏଇଟା ହଉଛି ୟ, ୟ ସବୁବେଳେ ୟ ଉଚ୍ଚାରଣ ହବ ଆଉ ଳଟା ସବୁବେଳେ ଲ ଉଚ୍ଚାରଣ ହବ। ଏଇ ସବୁବେଳେ ମନେ ରଖିଥିବ, ଜ ୟ, ଏଟା ୟ ଉଚ୍ଚାରଣ ହବ ଏବଂ ଳଟା ସବୁବେଳେ ଲ ଉଚ୍ଚାରଣ ହବ। ଏଇଟା ମନ ରଖିଥିବ। ଆଉ ଦେଖ, ଯେ ବର୍ଣ୍ଣ ଗୁଡ଼ିକ ପ୍ରଥମେ ରହିଛି, ସ୍ୱରବର୍ଣ୍ଣ ହେଉ ବ୍ୟଞ୍ଜନ ବର୍ଣ୍ଣ ହେଉ, ସେଗୁଡ଼ିକ ଦେଖ ସମସ୍ତେ ପ୍ରଥମେ କ'ଣ କରାହେଇଛି ନା ଗୋଲ ଲାଲି ନାଲି କାଳିରେ ଲେଖାଯାଇଛି। ତେଣୁ ତମକୁ ଚିହ୍ନେଇ ଦିଆହେଇଛି ଏଗୁଡ଼ିକ ଗୋଟେ ଗୋଟେ ବର୍ଣ୍ଣ, ଯେ ପ୍ରଥମ ବର୍ଣ୍ଣ ଚିହ୍ନା ଯାଇଛି। ତେଣୁ ତମେମାନେ ଆକୁ ଭଲ ଭାବରେ ପଢ଼ିବ ଏବଂ ମୁଁ କିଛି ପଢ଼େଇଦେଲି ତାକୁ ମଧ୍ୟ ଜାଣିବ, ଆଉ ଏଗୁଡ଼ିକ ମଧ୍ୟ ମନେ ରଖିବ। ଆଉ ମାତ୍ରା ଗୁଡ଼ିକ କହିଦେଲି, ସେ ମାତ୍ରା ଗୁଡ଼ିକ ମଧ୍ୟ ଲେଖିବ, ଶିଖିବ। ଶିଖି ସାରିଲା ପରେ ମୁଁ ଆଜି କିଛି ତୁମକୁ HW ଘରକୁ କରିବାକୁ ଦଉଛି, ତମେ ଘରେ କରିବ। ପ୍ରଥମେ ତମ ଖାତାରେ ଏଗୁଡ଼ିକ କରିବ। HW କ'ଣ ନା ଖାଲି ସ୍ଥାନ ପୁରା କର। କ'ଣ? 1 ନମ୍ବର, ଖାଲି ସ୍ଥାନ ପୂରଣ କର। କ ଡେସ୍ ଳ ଡେସ୍ ତ୍ରି ୟ। କିଛି ସ୍ୱରବର୍ଣ୍ଣ କିଛି ବ୍ୟଞ୍ଜନ ବର୍ଣ୍ଣ ଏଥିରେ ପୂରଣ କରିବ। ତ ର ବୁ ଡେସ୍ ର ବୁ ଜ। ଡେସ୍ ର ତ ଡେସ୍ ନ କ। ଏଇ ପାଞ୍ଚଟି ଦେଲି। କ'ଣ? କ ଡେସ୍ ଳ ଡେସ୍ ତ୍ରି ୟ ଡେସ୍ ର ଖୁ ଜ ବୁ ଜ ଡେସ୍ ର ତ ଡେସ୍ ନ କ। ଏଗୁଡ଼ିକ ହେଲା କ'ଣ? ଖାଲି ସ୍ଥାନ ପୂରଣ କର। ତାମାନେ ଏଇଟା ଗୋଟେ ଗୋଟେ ଡେସ୍ ଦିଆହେଇଛି, ଯେମିତି ଡେସ୍ ପୂରଣ ଶୂନ୍ୟ ସ୍ଥାନ ପୂରଣ କର, ସେମିତି ଡେସ୍ ଦିଆହେଇଛି। ତେଣୁ ଏଇ ଡେସ୍ ଗୁଡ଼ିକ କ'ଣ କରିବ ନା କିଛି ସ୍ୱରବର୍ଣ୍ଣ ଆଉ କିଛି ବ୍ୟଞ୍ଜନ ବର୍ଣ୍ଣ ନେଇ ପୂରଣ କରିବ। ଦ୍ୱିତୀୟ ନମ୍ବର ଦେଖ, ସଜାଡ଼ କର ଲେଖ। सजाड़ करके अक्षरों को सजाड़ करके ले शब्द ଲେଖ।
ତାପରେ ଦେଖ, ଏଗୁଡ଼ିକ ଅସଜଡ଼ା ହେଇକି ରହିଛି, ସଜଡ଼ା ହେଇଯାଇ ନାହିଁ। ଲ, ଲା, ମ, ଗ, ଖ, ର, ଗ, ଖ, ତ, ରି, ଛ, ମ, ଲ, ଗ, ସ, ତ, ଗ, ପ। ତାମାନେ ଏଗୁଡ଼ା ଗୋଟେ ଭଲ ଶୁଭୁନାହିଁ ଏଗୁଡ଼ିକ। ତେଣୁ ଗୋଟିଏ ତମେ ଶବ୍ଦ କରିବ ଯାହା ତମକୁ ଭଲ ଶୁଭିବ ଏବଂ ତାର ଗୋଟେ ଅର୍ଥ ବା ମିନିଂ ଆସୁଥିବ, ତାକୁ ସଜାଡ଼ିକି ଲେଖିବ। ଏ ଗଲା ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବର, नीचे दिए गए अक्षरों को लेकर शब्द लिखो। ତଳେ ମୁଁ କହି ଲେଖି ସାରିଲେ କହିବି। ମ, ମ, ଏ, ଜ୍ଞ, ତ, ବ, ଏଇ ପାଞ୍ଚଟି ଶବ୍ଦ। ତେଣୁ ନିଚେ ଦିଏ ଗଏ ଅକ୍ଷରକୁ ଲେକର ଶବ୍ଦ ଲିଖ। ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ମ, ଏ, ଜ୍ଞ, ତ, ବ, ଏଇ ଶବ୍ଦକୁ ନେଇକି ଗୋଟେ ଗୋଟେ ଅକ୍ଷର ଲେଖିବ। ଯେମିତି ଧର ମୁଁ ନେନି କ, କକୁ ନେଇକି ଲେଖିଲି କମଲ। ତମେ ସେଇ ରକମ ଗୋଟିଏ ଗୋଟିଏ ଶବ୍ଦ ଲେଖିବ। ତୁମର ଏଥିରେ ପ୍ରଶ୍ନ ଉତ୍ତର ନାହିଁ, ତେଣୁ ତମେ ଖାଲି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଧାରଣା ଦେଲି। ତେଣୁ ଏଇ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବିଷୟ ବର୍ଣ୍ଣ ବିଷୟରେ ତମେ ଧାରଣା ନେଇ କ'ଣ କରିବ ନା ଏ ବିଷୟ ଗୁଡ଼ିକୁ ପଢ଼ିବ। ପଢ଼ି ସାରି ତାର ସବୁ ଶବ୍ଦର ଅର୍ଥ ମୁଁ ଲେଖିଦେଇଛି, ତୁମେମାନେ ତାକୁ ଅଭ୍ୟାସ କରିବ। ଆଉ ଏଇ ଯେଉଁ ମୁଁ ପ୍ରଶ୍ନ ଗୁଡ଼ିକ ଦେଲି ଏଇ ଡବ୍ଲ୍ୟୁ, ତାକୁ କ'ଣ କରିବ ନା ତୁମେ ଲେଖିବ। ଏ ହେଉଛି ଆମର ଚତୁର୍ଥ ଶ୍ରେଣୀର ନୂତନ ଭାଷା ପରିଚୟ ପ୍ରବେଶିକା ବହିରେ ଥିବା ପ୍ରଥମ ବିଷୟ ଏବଂ ପ୍ରଥମ ଅଧ୍ୟାୟ ଆମେ ପଢ଼ିଲେ। ପରବର୍ତ୍ତୀ କ୍ଲାସରେ ଆମେ ଦ୍ୱିତୀୟ ଅଧ୍ୟାୟକୁ ଯିବା ଏବଂ ଅଧିକ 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 କିଛି ହିନ୍ଦୀ ବିଷୟରେ ଆମେ ଜାଣିବା। ତେଣୁ ଆଜି ମୁଁ ଏତିକିରେ କ୍ଲାସ୍ ସମାପ୍ତ କରୁଛି।